ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଉଣ୍ଡିଠାରେ ଥିବା ସର୍ବପୁରାତନ ବିଦ୍ୟାଳୟ ବା ମଣିଷ ତିଆରି କାରଖାନା ଏବେ ଅକର୍ମଣ୍ୟ ଅବସ୍ଥାରେ ପଡ଼ି ରହିଛି। ଏ ବିଦ୍ୟାଳୟରେ ପାଠ ପଢ଼ି କେତେ ଯେ ସରକାରୀ ଅଧିକାରୀ ଏବଂ କର୍ମଚାରୀ ଏବଂ କେତେ ଯେ ରାଜନେତା ଅବା କେତେ ଯେ ନିର୍ବାଚିତ ପ୍ରତିନିଧି ତିଆରି ହୋଇଛନ୍ତି। ହେଲେ ଆଜି ଏହି ପୁରାତନ ବିଦ୍ୟାଳୟ ଭଗ୍ନ ଅବସ୍ଥାରେ ପଡ଼ିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି। ଏହି ସ୍କୁଲ ପ୍ରତି ନା ସରକାର, ନା ରାଜନେତା, ନା ନିର୍ବାଚିତ ପ୍ରତିନିଧି ସମସ୍ତ ଅଣଦେଖା କରୁଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଉଣ୍ଡି ପ୍ରାଥମିକ ବିଦ୍ୟାଳୟ 1948 ମସିହାରେ ନିର୍ମାଣ ହୋଇଥିଲା। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ସ୍କୁଲ ନିର୍ମାଣ ଦିନଠାରୁ ଆଜକୁ 73 ବର୍ଷ ପୂରିଥିଲେ ମଧ୍ୟ ଦିନଟିଏ ହେଲେ ବି ମରାମତି କରାଯାଇ ନାହିଁ। ବର୍ତ୍ତମାନ ସ୍କୁଲ ଭଗ୍ନ ଅବସ୍ଥାକୁ ଆସିଥିବା ବେଳେ ଛାତ ସବୁ ଭାଙ୍ଗି ପାଣି ଗଳୁଛି। ଅନେକ ଶ୍ରେଣୀଗୃହରେ ପାଣି ପଡୁଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ବସିକି ପାଠ ପଢ଼ିବା ପାଇଁ ଉପଯୋଗୀ ନୁହେଁ। ସେଭଳି ଶିକ୍ଷକମାନେ ରହୁଥିବା ଅଫିସ କୋଠାର ଛାତରୁ ମଧ୍ୟ ସିମେଣ୍ଟ ସବୁ ବାହାରି ପଡ଼ିଲାଣି। ଗୋଟିଏ ପଟେ କରୋନା କଟକଣା ଯୋଗୁଁ ଛାତ୍ରଛାତ୍ରୀ ସ୍କୁଲ ଆସୁନଥିଲେ। ବର୍ତ୍ତମାନ ସ୍କୁଲ ଆସିବା ସମୟରେ ସ୍କୁଲର ଅବସ୍ଥା ଦେଖି ପୁଣି ଥରେ ଅଭିଭାବକମାନେ ପାଠ ପଢ଼ିବା ପାଇଁ ମନା କରିଦେବେ। ସ୍କୁଲର ଛାତ କେତେବେଳେ କାହା ଉପରେ ପଡ଼ିଯିବ, ତାହା ଏବେ ଭଗବାନଙ୍କ ଭରସାରେ।
ମୋର୍ ନାଁ ରାଜେନ୍ଦ୍ର ପ୍ରସାଦ ପାଣିଗ୍ରାହୀ ଆଜ୍ଞା। ସ୍କୁଲର କଥା କହିଲେ ତ ଆଜ୍ଞା, ବହୁତ ଦିନ ଠାରୁ ସ୍କୁଲର କିଛି ଉନ୍ନତି ନେଇ ହେଇପାରବାର୍। ଆରେ ଦେଖନ୍, ସ୍କୁଲ ଆମର୍ ବିଲ୍ଡିଂ ହେଇଛେ, ବାକି ବିଲ୍ଡିଂର ପରିସ୍ଥିତି ଦେଖିଲେ ବହୁତ ଖରାପ ହେ ଆଉ ଉଦରି ଉଦରା ଯାଇଛେ। ଆଉ ସେଟା ତ ହେଲା ନା 73 ବର୍ଷ ଖଣ୍ଡେ ହେଲା ନା ଆଜ୍ଞା, ତାର୍ ବି କିଛି ରିପେୟାରିଂ କି କିଛି ବି ନେଇ ହେବାର୍। ତ ଆମେ ଦେଉଣ୍ଡି ଗ୍ରାମବାସୀ ଆଶା କରୁଛୁଁ ଯେ ଆଗାମୀ ଦିନରେ ଏଇଟା କେନ୍ତା କରି ଟିକେ ଭଲ୍ ହେବା, ତାର୍ ଉନ୍ନତି ହେବା। କାହିଁକିନା ପିଲା ଟୁକେଲ୍ ମାନେ ଛୋଟ ଛୋଟ ପଢ଼ି ଆସୁଛନ୍। ତ ଯଦି କେନ୍ ଝିଗର ଝୁଗର ଯଦି ଖସରି ଗଲା କି ସ୍ଲାବ୍ ଯଦି ଭାଙ୍ଗିଗଲା ବେଲେ ପ୍ରୋବ୍ଲେମଟା ଆମ୍କେ ଏକା ହେବା। ତ ତେଣୁ କରି ଗଭର୍ଣ୍ଣମେଣ୍ଟ ଆମର୍ ସ୍କୁଲ ପ୍ରତି ଟିକେ ନଜର ଦେଲେ ଟିକେ ଭଲ୍ ହେବା ବୋଲି ଆମର୍ ଆଶା।
ଶିକ୍ଷା ବିଭାଗରୁ ଜଣାପଡ଼ିଛି ଯେ ସ୍କୁଲ ଗୃହ ମରାମତି ପାଇଁ କମ୍ପୋଜିଟ୍ ଗ୍ରାଣ୍ଟ ବାବଦକୁ 50,000 ଟଙ୍କା ଦେଇଥିବା ଜଣାପଡ଼ିଛି। ହେଲେ ଏହି ଟଙ୍କା ସମୁଦ୍ରକୁ ଶଙ୍ଖେ ଭଳି ମନେ ହେଉଛି। 50,000 ଟଙ୍କାର ଶ୍ରମିକମାନଙ୍କ ପାରିଶ୍ରମିକଠାରୁ ମଧ୍ୟ ବହୁତ କମ୍ ଅଟେ। ନିକଟରେ ଥିବା ମହିଚଳା ସ୍କୁଲକୁ ସ୍ମାର୍ଟ ସ୍କୁଲ ଘୋଷଣା କରି ପ୍ରଚୁର ଅର୍ଥରେ ସ୍ମାର୍ଟ କ୍ଲାସ୍ ନିର୍ମାଣ କରାଯାଉଥିବା ବେଳେ ଏହି 73 ବର୍ଷର ସର୍ବପୁରାତନ ସ୍କୁଲକୁ ଅଣଦେଖା କରାଯାଉଥିବା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଆଜ୍ଞା।
ସ୍କୁଲର ଅବସ୍ଥା କେବେଠାରୁ ଏନ୍ତା ଅଛି ସାର୍?
ଆଜ୍ଞା, ଏଇଟା ତ ଆମେ ଜନ୍ମ ନେଇଥି ଆଜ୍ଞା ସ୍କୁଲ ହେଲା ବେଲେ। ବର୍ତ୍ତମାନ ଆମେ ଜାନବାରେ 1948 ମସିହାରେ ଏଇଟା ସ୍କୁଲ ବନା ହେଇଥିଲା ଆଜ୍ଞା। ବର୍ତ୍ତମାନ 73 ବର୍ଷ ଏଇଟା ରନିଂ ଚାଲିଛି ସାର୍। ମାନେ ସ୍କୁଲର ଅବସ୍ଥା ପୁରା ଶୋଚନୀୟ। ସେଥିଲାଗି ଆମେ ଗ୍ରାମବାସୀ ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁ ଯେ ସ୍କୁଲ ମରାମତି ଶୀଘ୍ର ହଉ, ଯେହେତୁ ପିଲା ଛୁଆମାନେ ଏନ ପାଠ ପଢ଼ୁଛନ୍, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା।
ତେବେ କୋଭିଡ କଟକଣା ଯୋଗୁଁ ଛାତ୍ରଛାତ୍ରୀମାନେ ସ୍କୁଲ ଦୁଆର ମାଡୁନଥିଲେ। ବର୍ତ୍ତମାନ ରାଜ୍ୟ ସରକାର ସ୍କୁଲରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅନୁମତି ଦେଉଥିବା ବେଳେ ଏହି ସ୍କୁଲର ଛାତ୍ରଛାତ୍ରୀମାନେ ଭୟର ବାତାବରଣରେ ରହି ପାଠ ପଢ଼ିବେ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ନ ଖେଳି ତୁରନ୍ତ ଏହି ସ୍କୁଲ ମରାମତି କିମ୍ବା ନୂତନ ସ୍କୁଲ ଗୃହ ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।